ବିଶ୍ୱ ଦେଖିବ ଭାରତ ପାକିସ୍ତାନ ମହାମୁକାବିଲା। କିଏ କାହାକୁ ଦେବ ଟକ୍କର, ଜଣା ପଡ଼ିଲା କିଏ ମାରିବ ବାଜି। ହଁ ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 28 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ଟୁର୍ଣ୍ଣାମେଣ୍ଟର ଦୀର୍ଘ 41 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଭାରତ ଏବଂ ପାକିସ୍ତାନ ଟାଇଟଲ ମ୍ୟାଚରେ ପରସ୍ପରକୁ ମୁହାଁମୁହିଁ ହେବେ। ତେବେ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ଯାତ୍ରାକୁ ଦେଖିଲେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅପରାଜିତ ଅଭିଯାନ ଉପଭୋଗ କରିଥିବା ବେଳେ ଦମଦାର ପ୍ରଦର୍ଶନ କରିଛି ଏବଂ ପାକିସ୍ତାନ ଭାରତ ବିପକ୍ଷରେ ଦୁଇଟି ପରାଜୟ ବରଣ କରିଛି। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କର ନଜର। କିଏ ମାରିବ ବାଜି ଆଉ କିଏ କାହାକୁ ଦେବ ଟକ୍କର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉଭୟ ମ୍ୟାଚ୍ ପାଇଁ ପଡ଼ିଆରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା ଆଉ ପଡ଼ିଆ ବାହାରେ ବି ଆହୁରି ଅଧିକ ନାଟକୀୟତା ଦେଖିବାକୁ ମିଳିଥିଲା। ତେବେ ଭାରତ ବିପକ୍ଷରେ ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଅଧିନାୟକ ଓ ସଲମାନ ଅଲି ଆଗା ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ସମ୍ମିଳନୀରେ ଯୋଗ ଦେଇଥିଲେ। ଉତ୍ତରରେ ସଲମାନ ଅଲି ଆଗା କହିଥିଲେ, ଭାରତୀୟ ଦଳ ଯାହା ଚାହିଁବ ତାହା କରିପାରିବ। ଆମେ କେବଳ ପ୍ରୋଟୋକଲ ପାଳନ କରିବୁ। ଯଦି ସେମାନେ ଆସିବାକୁ ଚାହାନ୍ତି ତ ଆସିପାରିବେ। ତେବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି ଆଜିର ମ୍ୟାଚ୍। Report, ATV Odisha live.